ଦେଖିବା କ୍ୱେଶ୍ଚିନ୍ ନମ୍ବର 11 କ'ଣ ଦେଇଛି। ଯେଉଁ ଅନୁକ୍ରମର ପ୍ରଥମ ପଦ 17, ସାଧାରଣ ଅନ୍ତର -2, ତାହାର କେତୋଟି ପଦର ସମଷ୍ଟି 72 ହେବ? ନେକ୍ସଟ ଦେଲା, ଏହାର ଦୁଇଟି ଉତ୍ତର ମିଳିବାର କାରଣ କ'ଣ? ଅର୍ଥାତ୍ ଏଇଠି ଆମର ଦୁଇଟି ଉତ୍ତର ମିଳିବ। ଦୁଇଟି ଉତ୍ତର ମିଳିବାର କାରଣ କ'ଣ ଆମେ ଦେଖିବା। ପ୍ରଥମେ ଦେଖିବା କେତୋଟି ପଦର ସମଷ୍ଟି ଆମର 72 ହେବ। ସେ କ'ଣ ଦେଇଛି? ସେ ଦେଇଛି ପ୍ରଥମ ପଦ ବା ଏ ଦେଇଛି। ଏ ଦେଇଛି କେତେ? 17। ଆଉ କ'ଣ ଦେଇଛି? ସାଧାରଣ ଅନ୍ତର ଦେଇଛି, ମାନେ କ'ଣ ଆମେ ଡି ଦେଇଛି ସିଏ -2। ଆଉ କ'ଣ ଦେଇଛି? କେତୋଟି ପଦର ସମଷ୍ଟି 72। 72ଟା କ'ଣ ହବ? ଯଦି ମନେକର ଏନ୍ ଟି ପଦର ସମଷ୍ଟି 72, ଅତଏବ ଆମେ ପାଇବା କ'ଣ? S n is equal to 72 ପାଇବା ଆମେ। ଏନ୍ ମାନେ କେତୋଟି ପଦ, ଏନ୍ ଟି ପଦ ସେ କହିଛି ଯେହେତୁ ଏନ୍ ର ମୂଲ୍ୟ ଆମେ ଆଣିବା। ଠିକ ଅଛି। ଦେଖ, ଏଇଠି କ'ଣ ଦେଇଛି? ତିନୋଟି ଜିନିଷ। ଏସ୍ ଏନ୍ ର ସୂତ୍ର ଆମେ କ'ଣ ଜାଣିଛୁ? ଏସ୍ ଏନ୍ ର ସୂତ୍ର ଜାଣିଛୁ n by 2 into 2 a plus n minus 1 into d। ଏଇଠି ଚାରୋଟି ଜିନିଷ ଦେଇଛି। କ'ଣ? ଏସ୍ ଏନ୍, ଏ, ତାପରେ ଏନ୍, ଡି। ଏଇ ଚାରୋଟି ଜିନିଷରୁ ତିନୋଟି ଜିନିଷର ଆମକୁ ଦେଇଛି ସିଏ, ତିନୋଟି ଦତ୍ତ ଦେଇଛି, ଗୋଟିଏ ଜିନିଷ ପଚାରିଛି। ଏଇ ପ୍ରକାର ଗଣିତ ଆମେ ଅଲରେଡି ଆଗରୁ କରିଛୁ। କ'ଣ କରିବା ନା ଯୋଉଠି ଯୋଉ ଯୋଉ ଦତ୍ତ ଦେଇଛି ତାକୁ ଆମେ ପକେଇଦେବା, ଯାହା ଦେଇନି ତାର ମୂଲ୍ୟ ଆମେ ଆଣିବା। ଠିକ ଅଛି। ଏଠି କ'ଣ କ'ଣ ଦେଇଛି ଦେଖିବା। ଏସ୍ ଏନ୍ କେତେ ଦେଇଛି? ଏସ୍ ଏନ୍ ଦେଇଛି 72, 72 ପକେଇଦେବା। ଆମକୁ ଏନ୍ ପଚାରିଛି, ତେଣୁକରି ଆମେ ଏନ୍ କୁ ଏନ୍ ହିଁ ରଖିବା। Into 2 into a, a ଦେଇଛି ଆମର କେତେ? 17, ପ୍ଲସ୍ ଏନ୍ ଆମେ ଜାଣିନୁ, ଡି ଦେଇଛି କେତେ? -2। ଦେଖ, ଏଇଟାକୁ ଆମେ ସରଳ କରିବା। 72 is equal to n by 2 into 34 plus, ଦେଖ, -2 ପ୍ଲସ୍ ଏନ୍ ମାନେ କେତେ ଆସିବ? -2n ଆସିବ। -2n minus 1 plus minus 2 is equal to plus 2 ଆସିଲା। ଠିକ ଅଛି। ନେକ୍ସଟ ଆମର କେତେ ଆସିବ? ଆମର 72 is equal to n by 2 into କେତେ ଆସିବ? 34 2 36 ମାଇନସ୍ 2n ଆସିଲା। ନେକ୍ସଟ ଷ୍ଟେପରେ ଆଉ ଟିକେ ସରଳ କରିଦେବା। 72 is equal to n by 2, ଏଇଠି ଆମେ 2 ଗୋଟେ କମନ କାଢିଦେଲେ, ଆଇଲା 18 ମାଇନସ୍ n ଆସିଲା, 2 କୁ 2 କଟିଗଲା। ପାଇଲେ କ'ଣ? 72 is equal to n into 18 minus n, ବା ଏଟାକୁ ଆମେ ଗୁଣି ଦେବା, ପାଇବା କେତେ? 72 is equal to 18n minus n square। ଠିକ ଅଛି। ଆମେ ଏ ସବୁ ଗୁଡ଼ିକୁ ଏପଟେ ଆଣିଦେବା, ପାଇବା କ'ଣ ନା n ସ୍କୋୟାର ଟା ଏପଟେ ଆଇଲେ ପାଇବା କ'ଣ? N square minus n square ଏପଟେ ଆଇଲା n square, plus 18 ଏପଟେ ଆଇଲା ମାଇନସ୍ 18 n ହେଲା, ପ୍ଲସ୍ 72 ଅଛି, is equal to ଆମର କେତେ ପାଇବା? 0। ଯେହେତୁ ସବୁ ଗୁଡ଼ିକ ଏପଟେ ଆଣିଦେଲୁ, is equal to 0। ଏଇଠି ଆମେ ଗୋଟେ ସମୀକରଣ ପାଇଲେ, ତାକୁ ଆମେ ସମାଧାନ କଲେ n ର ମୂଲ୍ୟ ପାଇବା। ଠିକ ଅଛି। ଆକୁ ଆମେ କିଭଳି ସମାଧାନ କରିବା? ମଝି ପଦ ଭାଙ୍ଗିବା। ଦେଖ, n square, ଦେଖ, ଏଇଟା ଆମର ପ୍ଲସ୍ ଅଛି, ତେଣୁକରି ଦିଟି ଯାକ ମାଇନସ୍ ଅଛି, 72 ଆସିବାର ଅଛି। ଏଇଟାକୁ ଆମେ 12 6ରେ ଭାଙ୍ଗିଦେବା। କେତେ ଆସିଲା? -6n minus 12n plus 72 is equal to 0। Implies ଆମେ ପାଇବା, ଏଇଠି କ'ଣ କମନ ବାହାରିବ? N common ବାହାରିଲେ n minus 6 ପାଇଲା। ଏଇଠି ଆମର ମାଇନସ୍ 12 କମନ କାଢିଲେ n minus 6 ପାଇବା, is equal to 0। Implies ଏଠି ପାଇବା କ'ଣ? N minus 6, n minus 6, n minus 6 common କାଢିଦେଲେ ବଳକା ରହିଲା n minus 12 is equal to 0। Implies ଆମେ ପାଇବା n minus 6 is equal to 0 ବା n minus 12 is equal to 0। Implies n is ପାଇବା କ'ଣ? N is equal to 6 ପାଇଲେ ଏଇଠି ପାଇଲେ n is equal to 12। N ର ଦୁଇଟି ମୂଲ୍ୟ ପାଇଲେ, ଗୋଟେ ହେଲା 6 ଆଉ ଗୋଟେ ହେଲା 12। ତେଣୁକରି ଦେଖ, ଏଠି ପଚାରିଛି ଏହାର ଦୁଇଟି ଉତ୍ତର ମିଳିବାର କାରଣ କ'ଣ? ଠିକ ଅଛି। n ର ଦୁଇଟି ମୂଲ୍ୟ ପାଇଲେ, ଅର୍ଥାତ୍ ସେ କ'ଣ ବୁଝିବା ଏଠି? ଛଅଟି ପଦର ସମଷ୍ଟି 72, 12ଟି ପଦର ସମଷ୍ଟି ମଧ୍ୟ 72 ବୋଲି କହିଲା। ଠିକ ଅଛି। ଏଭଳି ଉତ୍ତର ଆସିବାର କାରଣ କ'ଣ? ଦେଖ, ଅନୁକ୍ରମଟି ଯଦି ଲେଖିବା T1, T2, T3, T4, T5, T6, T7, T8, T9, T10, T11, T12। ତାର ଅର୍ଥ ଆମେ କଣ ବୁଝୁଛୁ ଏଠି ନା ଏଠି SN S6 ଯାହା, S12 ତାହା। ସିଏ କହିଛି 72 ଆସିବ ଏନ୍ ର ସମଷ୍ଟି, ଏନ୍ ଟି ପଦର ସମଷ୍ଟି। ଏନ୍ ର ଦୁଇଟି ମୂଲ୍ୟ ଆଇଲା, 6 ଗୋଟେ ଆଇଲା, 12 ଗୋଟେ ଆଇଲା। ତାର ଅର୍ଥ ଛଅଟି ପଦ ମାନେ SN S6 ଯାହା, 12ଟି ପଦ ମାନେ S12 ମଧ୍ୟ ତାହା ଆସିଲା। ତାର ଅର୍ଥ କଣ ବୁଝିବା? ସିଏ ଆମର 1ରୁ 6 ପଦକୁ ମିଶେଇଲେ ଯାହା ଆସିଲା, 1ରୁ 12 ପଦକୁ ମିଶେଇଲେ ତାହା ଆସିଲା। ଅର୍ଥାତ୍ ଆମେ ଏଇ ଯୋଉ ଛଅଟି ପଦକୁ ମିଶେଇଲେ ସିଏ ନିଶ୍ଚିତ ଶୂନ ଆସୁଥିବ। ଠିକ ଅଛି। ଯଦି ଆମେ କାଢିବା T7, ଯଦି କାଢିବା T8 କାଢିବା, T9 କାଢିବା, T10 କାଢିବା, T11 କାଢିବା ଆଉ T12 କାଢିବା, ସମସ୍ତଙ୍କର ମୂଲ୍ୟ କାଢିବା। ତାପରେ ସେମାନଙ୍କୁ ଯଦି ମିଶେଇବା କେତେ ଆସିଲା? ଶୂନ ଆସିବ। ତେଣୁକରି ଏହାର ଦୁଇଟି ଉତ୍ତର ମିଳିବାର ସମ୍ଭାବନା ଅଛି। ଏଇଠି ମୁଁ ଆଉ କାଢୁ ନାହିଁ, ତମେ କାଢି ପାରିବ। ଦେଖ, T7 କେମିତି କାଢିବ ନା ଆମେ ଜାଣିଛୁ TN ର ସୂତ୍ର କଣ? TN is equal to a plus n minus 1 by d। ଏଇ ସୂତ୍ର ପକେଇବା। ଗୋଟିଏ କାଢି ଦଉଛି T7। ଦେଖ କଣ ଆସିବ? A plus n minus 1 into d। A କେତେ ଦେଇଛି? ଏ ଦେଇଛି କେତେ ଆମର? 17 ଦେଇଛି। 17 plus n minus 1, n କେତେ? N ସେଇଠି 7 ଦେଇଛି। 7 minus 1 into d। D କେତେ ଦେଇଛି ଆମର? ମାଇନସ୍ 2 ଦେଇଛି। ଡି ଏଠି ପକେଇବା ମାଇନସ୍ 2। କେତେ ଆସିବ ଆମର? ଦେଖ ଏଠି 17 ପ୍ଲସ୍ ଏଇଟା ଦେଖ, 7ରୁ 1 ଗଲେ 6, 6କୁ 2ରେ ଗୁଣିଲେ 12, ମାଇନସ୍ 12 ଆସିବ। କେତେ ଆସିବ ଆମର? ମାଇନସ୍ 12 is equal ଆସିଲା କେତେ? 5। ଏଇଠି ଆମର T7 ର ମୂଲ୍ୟ ହେଲା 5। ସେମିତି T8, T9, T10, T11, T12 ସବୁ ଯାକ ଆଣିବା। ତାପରେ ସେମାନଙ୍କୁ ଯଦି ମିଶେଇବା ତାହେଲେ ଉତ୍ତର ଶୂନ ଆସିବ। ତେଣୁକରି ଲେଖିବ, ଅତଏବ ଯେହେତୁ T7 ରୁ T12 ର ଯୋଗଫଳ ଶୂନ, ତେଣୁକରି ଆମେ n ର ଏଇଠି ଦୁଇଟି ମୂଲ୍ୟ ପାଇଲୁ। ଏତିକି ଆମେ ଲେଖିବା। ଠିକ ଅଛି। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 12। ଦେଖ, କ୍ୱେଶ୍ଚିନ୍ ନମ୍ବର 12 ଫାଷ୍ଟ ବିଟ୍ ଦେଖିବା। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18 ଦେଲା, ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ଠିକ ଅଛି। ଦେଖ, ଏଇଭଳିଆ ଗଣିତ ଗୋଟେ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶି, ପାଞ୍ଚଟି ରାଶି, ଚାରୋଟି ରାଶି କିମ୍ବା ଛଅଟି ରାଶି ଏ ପ୍ରକାର ଦେଲେ ଆମେ କଣ କରିବା? ମନେକର ଅନୁକ୍ରମରେ ଅବସ୍ଥିତ ରାଶି ତ୍ରୟ, ଏଇଠି ତିନୋଟି ପଚାରିଛି, ତେଣୁକରି ରାଶି ତ୍ରୟ କଣ ନେବା? ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି ନେବା। ଠିକ ଅଛି। ଏଭଳି ନେବା। ଦେଖ, ଫାଷ୍ଟ ପଦ ଆଉ ଲାଷ୍ଟ ପଦ ମିଶିଲେ ଦେଖ ଡି କଟି ଯାଉଥିବ। ଦେଖ, minus d plus d, a minus d ଆଉ ଏ ପ୍ଲସ୍ ଡି ଯେତେବେଳେ ମିଶେଇବା କଣ ହବ? A minus d plus a plus d, minus d plus d କଟିଗଲା, ବଳକା ରହିଲା ଏ। ଠିକ ଅଛି। ଏଇଭଳି ଭାବରେ ଆମେ ଫାଷ୍ଟ ପଦ ଆଉ ଲାଷ୍ଟ ପଦକୁ ସମାନ ରଖିବା, ଯେମିତି ଆମର ଡି କଟିଯିବ। ଦେଖ, ତିନୋଟି ପଦ ଦେଇଛି। ଯଦି ପାଞ୍ଚଟି ପଦ ଦେଇଥାନ୍ତା ଆମେ କଣ ନେଇଥାନ୍ତୁ? ଦେଖ, ଆମେ ଲେଖିଥାନ୍ତୁ a minus 2d, a minus d, a, a plus d, a plus 2d। ଦେଖ, ଏଇଠି ଏ ମାଇନସ୍ 2d ରହିଲା, ଏଇଠି ଏ ପ୍ଲସ୍ 2d ରହିଲା। ଏଗୁଡ଼ିକୁ ଯେତେବେଳେ ମିଶେଇବା, a minus 2d plus a plus 2d, minus 2d plus 2d କଟିଗଲା, 2a ଆସିଲା। ଠିକ ଅଛି। ସେମିତି ଏଇଠି ପାଞ୍ଚଟି ଯଦି ଦେଲା ଏମିତି ନେବା, ଯଦି ସାତଟି ନେଲେ ମଧ୍ୟ ଏଇଠି କଣ ଲେଖିବା? ଏ ମାଇନସ୍ 3d ଗୋଟେ ରହିବା, ଏ ପ୍ଲସ୍ 3d ଗୋଟେ ରଖିବା। ଠିକ ଅଛି। ଏଇଟା ହେଲା ଆମର ଅଯୁଗ୍ମ ସଂଖ୍ୟକ। ଯଦି ଯୁଗ୍ମ ସଂଖ୍ୟକ ଦେବ ତାହେଲେ କଣ କରିବା? ଯଦି ଚାରୋଟି ପଦ ଦେଇଥାନ୍ତା ତାହେଲେ ଆମେ କଣ କରିଥାନ୍ତେ? A minus 3d, a minus d, a plus d, a plus 3d ଏମିତି ଆମେ ନେବା। ଠିକ ଅଛି। ଦେଖ, ଆମେ ଏଇଠି ଏମିତି କାହିଁକି ନେଲେ? ଦେଖ, ଏଇଠି ଆମର a minus 3d, a plus 3d ଯେତେବେଳେ ମିଶେଇବା, 3d 3d କଟିଗଲା, ଏ କୁ ଏ ରହିଲା। ଠିକ ଅଛି। ଦ୍ୱିତୀୟ ଜିନିଷ, ଏମାନଙ୍କର ଡିଫରେନ୍ସ ସମାନ ଆସିବ। ଏ ଦିଟା ଡିଫରେନ୍ସ, ଏ ଦିଟା ମଧ୍ୟ ଡିଫରେନ୍ସ। ଠିକ ଅଛି। ଏତିକି ଆମେ ମନେ ରଖିବା। ଏଇଠି ଆମକୁ ତିନୋଟି ଯେହେତୁ ପଦ ଦେଇଛି, ଆମେ ନେବା କଣ ନା a minus d, a, a plus d ନେବା। ବର୍ତ୍ତମାନ ଆମକୁ ସେ କଣ କହିଛି ଦେଖିବା। ଆରାମରେ ଦିଟା କଣ୍ଡିସନ ଦେଇଥିବ, ଦିଟା କଣ୍ଡିସନରୁ ଦିଟା ସମୀକରଣ ପାଇଯିବା, ସେମାନଙ୍କୁ ସମାଧାନ କରିବା। ଦେଖ, ଯୋଗଫଳ ସେ ଦେଇଛି 18, ତିନୋଟି ରାଶିର ଯୋଗଫଳ 18। ଲେଖିବା ପ୍ରଶ୍ନାନୁସାରେ ତିନୋଟି ପଦର ଯୋଗଫଳ କେତେ ନା 18। ଅତଏବ ଆମେ ପାଇବା କଣ? A minus d plus a plus a plus d is equal to 18। Next ଷ୍ଟେପରେ ଆମେ ଫିଟେଇ ଦେବା। ଏଇଟା କଣ ନା a minus d plus a plus a plus d is equal to 18। Minus d plus d କଟିଗଲା, implies a a a 3a is equal to 18 ପାଇଲେ। ଇମ୍ପ୍ଲାଇଜ ଏ ପାଇବା କେତେ? 18 ବାଇ 3 is equal to 6। ଏ ର ମୂଲ୍ୟ ପାଇଲେ ଆମେ 6। ତାପରେ ଆମକୁ ଦରକାର କଣ? ଡି ଦରକାର। ଏ ଆଉ ଡି ଯଦି ଜାଣିଦେବା, ଏ ତିନିଟା ପଦକୁ ଆମେ ଆଣିଦେବା। ସେଥିପାଇଁ ଦେଖ କଣ ଦେଇଛି ସିଏ, ଆଉ ଗୋଟେ କଣ୍ଡିସନ ଦେଇଛି, ଗୁଣଫଳ ଦେଇଛି 192। କଣ ନା ଗୁଣଫଳ ତିନୋଟି ପ୍ରଶ୍ନ ଆଉ ଥରେ ଲେଖିବା କଣ? ପ୍ରଶ୍ନାନୁସାରେ ଏମାନଙ୍କ ଗୁଣଫଳ 192 ଇମ୍ପ୍ଲାଇଜ ଆମେ କଣ ପାଇବା? A minus d into a into a plus d is equal to କେତେ? 192। ଠିକ ଅଛି, ଏଇଟାକୁ ଯଦି ଆମେ ଆଉ ଟିକେ ସଜେଇ ଦେବା, ଦେଖ a minus d a plus d ଅଛି। A minus d into a plus d କୁ ମୁଁ ଲେଖିପାରିବି, ଏଟାକୁ ମୁଁ ଆଗରେ ଆଣିଦେଲି, a minus d into a plus d କୁ ମୁଁ ଲେଖିପାରିବି a square minus d square is equal to 192। Implies ଦେଖ ଏଇଠି ଆମେ ଏ ର ମୂଲ୍ୟ ଆଣିଛୁ, ଏ ର ମୂଲ୍ୟ ଏଇଠି ପକେଇଦେବା 6 into 6 square minus d square is equal to 192। Implies ଆମେ ପାଇବା 6 ସ୍କୋୟାର ମାନେ କେତେ? 36 minus d square is equal to 192 by 6, 6 1 6, 6 ତିରିକି 18, 6 ଦୁଣେ 12, କେତେ ଆସିଲା ଆମର? 32 ଆସିଲା। Implies minus d square is equal to କେତେ ପାଇବା? 32 minus 36। Implies minus d square ପାଇବା କେତେ? Minus 4। Implies d square is equal ପାଇବା କେତେ? 4। ଇମ୍ପ୍ଲାଇଜ ଆମେ ଡି is equal କେତେ ପାଇବା? ରୁଟ ଓଭର 4 ମାନେ କେତେ ପାଇବା? ପ୍ଲସ୍ ଆର ମାଇନସ୍ 2। ଠିକ ଅଛି, ଡି ପାଇଲେ କେତେ? ପ୍ଲସ୍ ଆର ମାଇନସ୍ 2। ଡି ର ଦୁଇଟି ମୂଲ୍ୟ ଆମେ ପାଇଲେ। ଠିକ ଅଛି, ପ୍ଲସ୍ 2 ଆଉ ମାଇନସ୍ 2। ଠିକ ଅଛି, ବର୍ତ୍ତମାନ ଆମେ ଏ ର ମୂଲ୍ୟ ପାଇଛୁ କେତେ? 6। ଡି ର ମୂଲ୍ୟ ପାଇଲୁ କେତେ? ପ୍ଲସ୍ ଆର ମାଇନସ୍ 2। ବର୍ତ୍ତମାନ ଆମେ ଏଇ ତିନୋଟି ପଦକୁ ଆମେ ଆଣିପାରିବା। ଠିକ ଅଛି, କିଭଳି ଆଣିବା ଦେଖ, ଯଦି a is equal to 6 ଏବଂ d is equal to, d ର ଦିଟା ମୂଲ୍ୟ ଆଇଲା ପ୍ଲସ୍ 2 ଆଉ ମାଇନସ୍ 2, ଯଦି ପ୍ଲସ୍ 2 ହେଲା ତାହେଲେ a minus d ଆଉ a ଆଉ a plus d ର ମୂଲ୍ୟ ଆଣିବା। A minus d କେତେ ଆସିବ? A ହେଉଛି 6 minus 2 is equal to 4 ଆସିଲା। A କେତେ? A ହେଉଛି 6। A plus d କେତେ? A ହେଉଛି 6 plus 2 is equal to ହେଲା 8। ତିନୋଟି ପଦ କଣ ଆସିଲା ଏଇ କ୍ଷେତ୍ରରେ? 4, 6 ଆଉ 8। ଠିକ ଅଛି, ସେମିତି ଏଠି ମାଇନସ୍ 2 ନେଲେ, ଯଦି a is equal to 6 ଏବଂ d is equal to minus 2, minus 2 ମଧ୍ୟ d ର ମୂଲ୍ୟ, ତେଣୁକରି ଏଇ କ୍ଷେତ୍ରରେ କଣ ଆସିବ? A minus d କଣ ଆସିବ? A କଣ ଆସିବ? A plus d କଣ ଆସିବ? A minus d କଣ ଆସିବ? A ହେଉଛି 6 minus minus 2, minus 2 ଯେହେତୁ, ଇମ୍ପ୍ଲାଇଜ କେତେ ଆସିବ ଆମର? 6 plus 2 is equal to ଆଇଲା 8। ସେମିତି a କେତେ? A ହେଉଛି 6, ପକେଇଦବା। A plus d କେତେ? 6 plus minus 2 is equal to ଆସିଲା 6 minus 2 is equal to 4। ହେଲେ ଏଇ କ୍ଷେତ୍ରରେ ଆମର ତିନୋଟି ପଦ କଣ ଆସିଲା? 8, 6, 4। ଠିକ ଅଛି, ଏଭଳି ଆମେ କଣ ଆଣିବା? ତିନୋଟି ପଦର ମୂଲ୍ୟ ଆଣିପାରିବା। ଠିକ ଅଛି, ପ୍ରଥମେ ଦୁଇଟି କଣ୍ଡିସନ ଦେଇଛି। ଫାଷ୍ଟ ଯୋଗଫଳରୁ ଆମେ ଏ ର ମୂଲ୍ୟ ପାଇଯିବା, ପ୍ରତି କ୍ଷେତ୍ରରେ ଆମେ ଯୋଗଫଳରୁ ଏ ର ମୂଲ୍ୟ ପାଇଯିବା। ତାପରେ ଗୁଣଫଳରେ ଆମେ ଏ ର ମୂଲ୍ୟ ପକେଇଦେଲେ ଏ ର ଆଉ ଡି ର ମୂଲ୍ୟ ପାଇଯିବା। ଏ ଆଉ ଡି ର ମୂଲ୍ୟ ପାଇଲା ପରେ ଆମେ ଆମକୁ ଯାହା ପଚାରିଛି ତାର ମୂଲ୍ୟ ଆଣିଦେବା। ଠିକ ଅଛି, ଏମିତି ଆମେ କରିପାରିବା। ନେକ୍ସଟ ଦେଖିବା ଆମେ 2 ନମ୍ବର ବିଟ୍।
ଦେଖ, ସେ କହିଛି ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ ଦେଇଛି 16, ମଧ୍ୟ ପଦ ଦ୍ୱୟର ଗୁଣଫଳ ଦେଇଛି 63, ପଦ ଗୁଡ଼ିକ ନିର୍ଣ୍ଣୟ କର। ଠିକ ଅଛି। ଦେଖ, ଏଭଳି କ୍ଷେତ୍ରରେ ମନେକର କଣ ନେବା? ମନେକର ଛଅଟି ପଦ ଗୁଡ଼ିକ, ଆମେ ଏଇ ପଦ ଗୁଡ଼ିକକୁ ଯେଭଳି ନେବା ସେଇଟା ହିଁ ଆମର ଇମ୍ପୋର୍ଟାଣ୍ଟ। ଠିକ ଅଛି। କଣ ନେବା ନା a minus 5d, a minus 3d, a minus d, a plus d, a plus 3d, a plus 5d, ଏତିକି ଆମେ ନେବା। ଦେଖ, ଛଅଟି ପଦ ହେଲା। ଦେଖ, ଫାଷ୍ଟ ପଦ ଆଉ ଲାଷ୍ଟ ପଦକୁ ମିଶେଇଲେ ଆମର ଡି କଟି ଯାଉଛି। ଠିକ ଅଛି। ଏଭଳି ଆମେ ନେବା। 5d, 3d ଦୁଇଟି ଲାଗେ ଡିଫରେନ୍ସ ନେଲି, କାହିଁକି ନା ଦେଖ, ମଝିରେ ଏଇଠି ଆମର 2d difference ଆସୁଛି, ତେଣୁକରି ଆମେ ଦୁଇ ଦୁଇଟି ଡିଫରେନ୍ସ ନେବା। ଠିକ ଅଛି। ବର୍ତ୍ତମାନ ଦେଖ, ପ୍ରଶ୍ନକୁ ଯିବା। କଣ କରିବା ନା ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 16 ଦେଇଛି। ପ୍ରଶ୍ନାନୁସାରେ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 16। ଅତଏବ ପ୍ରାନ୍ତ ପଦ କଣ? A minus 5d ଆଉ a plus 5d is equal to 16। Implies, ଦେଖ, ବ୍ରାକେଟ ଫିଟେଇ ଦେଲେ a minus 5d plus a plus 5d is equal to 16। 5d 5d କଟିଗଲା, 2a is equal to 16, implies a is equal to 16 by 2 is equal to 8 ଆଇଲା। A ର ମୂଲ୍ୟ ଆମେ ପାଇଗଲେ। ଦେଖ, ଯୋଗଫଳରୁ ଆମେ ସବୁବେଳେ a ର ମୂଲ୍ୟ ପାଇଯିବା। ସେ ନେକ୍ସଟ ଆଉ ଗୋଟିଏ କଣ୍ଡିସନ ଦେଇଛି କଣ? ଗୁଣଫଳ ଦେଇଛି କେତେ? 63। ଆକୁ ନେଇକି ଆମେ ଏ ର ମୂଲ୍ୟ ପକେଇଦବା। ଠିକ ଅଛି। ଗୁଣଫଳ କାହାର ଗୁଣଫଳ? ମଧ୍ୟପଦ ଦ୍ୱୟର ଗୁଣଫଳ। ମଧ୍ୟପଦ କଣ ନା a minus d ଆଉ a plus d। କଣ ଲେଖିବା? ପ୍ରଶ୍ନାନୁସାରେ ମଧ୍ୟପଦ ଦ୍ୱୟର ଗୁଣଫଳ କେତେ ନା 63। ଅତଏବ ମଧ୍ୟପଦ କଣ? A minus d into a plus d is equal to କେତେ? 63। Implies ଏଟା କାହାର ସୂତ୍ର ହେଲା? A square minus d square is equal to 63। Implies ଏଠି ପାଇବା କଣ? ଏ ର ମୂଲ୍ୟ ଆମେ ଜାଣିଛୁ କେତେ? 8। 8 ର square minus d square is equal to 63। Implies 8 ର ସ୍କୋୟାର କେତେ? 64 minus d square is equal to 63। Implies ଆମେ minus d square is equal to 63 minus 64 ବା minus d square is equal to minus 1। Implies d is equal କେତେ ଆସିବ? ପ୍ଲସ୍ ଆର ମାଇନସ୍ 1 ଆସିବ। ଠିକ ଅଛି। ଯଦି ରୁଟ୍ ଓଭର କାଟିଦେବା ଉଭୟ ପଟେ, d is equal କେତେ ଆସିଲା? ପ୍ଲସ୍ ଆର ମାଇନସ୍ 1। ଏଇଠି ମଧ୍ୟ ଦେଖ, d ର ଦୁଇଟି ମୂଲ୍ୟ 1 ଆଉ ମାଇନସ୍ 1 ଆସିଲା। ଠିକ ଅଛି। ବର୍ତ୍ତମାନ ସେ କଣ କହୁଛି? ପଦ ଗୁଡ଼ିକ ସ୍ଥିର କର। ପଦ ଗୁଡ଼ିକ ଆମେ ସ୍ଥିର କରିପାରିବା। ଦୁଇଟି ପ୍ରକାର ଆସିବ। ଯଦି a is equal to ତ ଆମର 6 ଆସିବ, d is equal to plus 1 ନେଲେ ଆମେ ପଦ ଗୁଡ଼ିକ ସ୍ଥିର କରିବା କଣ? A minus 5d, a minus 3d, ଏଗୁଡ଼ିକ ସ୍ଥିର କରିବା। ଆଉ ଗୋଟେ କଣ କରିବା? ଯଦି a is equal to 8 ଏବଂ d is equal to minus 1 ହେଲେ ଏଇଠି ମଧ୍ୟ a minus 5d, a minus 3d, ଏମିତି ଛଅଟା ପଦ ନିର୍ଣ୍ଣୟ କରିବା। ଠିକ ଅଛି। ଆମେ ଜାଣିଦେଲୁ a ର ମୂଲ୍ୟ ଆଉ d ର ମୂଲ୍ୟ, ଆଉ ଏ ପଦ ମାନଙ୍କର ଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ କରିବାରେ କିଛି ଅସୁବିଧା ନାହିଁ। ତମମାନେ ଆରାମରେ କାଢିଦବ। ଠିକ ଅଛି। ମୁଁ ଏଇଠି ଆଉ କାଢୁନାହିଁ, ତମମାନେ କାଢିଦବ। ଠିକ ଅଛି। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 13। ଦେଖ, କ୍ୱେଶ୍ଚିନ୍ ନମ୍ବର 13 କଣ ଦେଲା? ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ପଦର ଯୋଗଫଳ 21, ଯୋଗଫଳ ଦେଲା ଏବଂ ସେମାନଙ୍କର ବର୍ଗର ଯୋଗଫଳ 55। ଦୁଇଟି କଣ୍ଡିସନ ଏଭଳିଆ କ୍ୱେଶ୍ଚିନରେ ନିଶ୍ଚିତ ଭାବରେ ଦେବ। ଗୋଟିଏ ଯୋଗଫଳର ଦେବ, ଆଉ ଗୋଟେ ହୁଏତ ଗୁଣଫଳ କିମ୍ବା ବର୍ଗର ଅନ୍ୟ କୌଣସି ଗୋଟେ କଣ୍ଡିସନ ଗୋଟେ ଦେବ। ଯୋଗଫଳର କଣ୍ଡିସନ ଗୋଟେ ନିଶ୍ଚିତ ଦେବ। ଠିକ ଅଛି। ହେଲେ ଏଇଟାକୁ ଆମେ କିଭଳି କରିବା? ଦେଖ, ତିନୋଟି ଯେହେତୁ ପଦ ଦେଇଛି, ଆମେ ତିନୋଟି ପଦ କିଭଳି ନେବା? ମନେକର ତିନୋଟି ପଦ କଣ ନେବା? A minus d, a, a plus d। ଠିକ ଅଛି। ଏଇଟାକୁ ଏଇଟା ମିଶେଇଲା ବେଳେ ଆମର ଯେମିତି ଡି କଟିଯିବ, ସେମିତି ଆମେ ନେବା। ଠିକ ଅଛି। ପ୍ରଶ୍ନ ଅନୁସାରେ ସେ କଣ କହିଛି? ଯୋଗଫଳ 21, ପ୍ରଶ୍ନାନୁସାରେ ତିନୋଟି ପଦର ଯୋଗଫଳ କେତେ? 21। ଅତଏବ ଆମେ ଲେଖିପାରିବା a minus d plus a plus a plus d is equal କେତେ? 21। ସରଳ କରିବା, କେତେ ଆସିଲା? A minus d plus a plus a plus d is equal to 21। Plus d minus d କଟିଗଲା, ଆସିଲା କେତେ? 3a is equal to 21, implies a is equal ଆଇଲା 21 ବାଇ 3 is equal ଆଇଲା 7। A ର ମୂଲ୍ୟ ଆମେ ପାଇଲେ କେତେ? 7। ଠିକ ଅଛି। ନେକ୍ସଟ ସେକେଣ୍ଡ କଣ୍ଡିସନ କୁ ଯିବା। ବର୍ଗର ଯୋଗଫଳ ସେ ଦେଇଛି 55। ସେ କହିଛି କଣ ନା ପୁନଶ୍ଚ ପ୍ରଶ୍ନାନୁସାରେ ସେମାନଙ୍କ ବର୍ଗର ଯୋଗଫଳ କେତେ ଆସିଛି ନା 155। ଏଠି ଲେଖିବା ସେମାନଙ୍କ ବର୍ଗର ଯୋଗଫଳ। ସେମାନଙ୍କର ବର୍ଗ ମାନେ କଣ? A minus d ର square plus a square plus a plus d ର ସ୍କୋୟାର is equal କେତେ? 155। ଠିକ ଅଛି। ଏଇଟାକୁ ନେଇକି ଆମେ ଆଉ ଟିକେ ସରଳ କରିଦବା। ଦେଖ, a minus d ର whole square plus a square plus a plus d ର ହୋଲ ସ୍କୋୟାର। ଆଉ ଟିକେ ଦେଖ ଫିଟେଇ ଦେବା, a square plus d square minus 2ad ଆସିଲା, ପ୍ଲସ୍ ଏ ସ୍କୋୟାର ପ୍ଲସ୍ ଏଇଠି ଆଇଲା a square plus d square plus 2ad ଆସିଲା is equal to 155। ଦେଖ, 2ad minus 2ad କଟିଗଲା, ଆସିଲା କଣ? A square, a square, a square, 3a square plus d square। ଆମର ଏଇଠି ଆମର d square, 2d square is equal to 155। ଆମକୁ କଣ ଜଣା ଅଛି? ଏ ଜଣା ଅଛି। ଏ ଏଇଠି ପକେଇଦେବା। କେତେ ଆସିଲା? 3 ଇଣ୍ଟୁ 7 ର ସ୍କୋୟାର ମାନେ 49 plus 2d square is equal to 155, implies ଏଟା ଆମର ସେପଟେ ନେଇଯିବା, 2d square is equal to 155 minus 49 ତିରିକି କେତେ? 147। ଇମ୍ପ୍ଲାଇଜ ଆମେ ପାଇବା 2d square is equal to କେତେ ପାଇଲେ ଆମେ? 8 ପାଇଲେ। 2 ସେପଟେ ହରିଦେବା, କେତେ ଆଇଲା? 4। D square is equal to 4 ଆଇଲା। ଇମ୍ପ୍ଲାଇଜ ଆମେ ଡି କେତେ ପାଇବା? ରୁଟ ଓଭର 4 ମାନେ ପ୍ଲସ୍ ଆର ମାଇନସ୍ 2। ଡି କେତେ ପାଇଲେ? ପ୍ଲସ୍ ଆର ମାଇନସ୍ 2। ବା ଦୁଇଟି ମୂଲ୍ୟ ପାଇଲେ ଆମେ ଡି ର, ଗୋଟିଏ ପ୍ଲସ୍ 2 ଆଉ ଗୋଟେ ମାଇନସ୍ 2। ସେ କଣ କହିଛି? ପଦ ଗୁଡ଼ିକ କେତେ ହବ? ଦେଖ, ପଦ ଗୁଡ଼ିକ ଦୁଇ ପ୍ରକାର ହବ। ଦେଖ, ଦୁଇଟି କଣ୍ଡିସନ ଆମେ ପାଇବା। ଯଦି a is equal to କେତେ? 7 ଏବଂ d is equal to ଯଦି ପ୍ଲସ୍ 2 ନେବା, ତାହେଲେ ପଦ ଗୁଡ଼ିକ କଣ ହବ? A minus d, a, a plus d। ଠିକ ଅଛି। A minus d କେତେ? A ହଉଛି 7, ଏଥିରୁ d ଫେଡ଼ିବା। ଯଦି ପ୍ଲସ୍ 2 ନେଇଛୁ, d ଫେଡ଼ିଲେ କେତେ ଆସିଲା? 5। A ହଉଛି ଆମର 7, a plus d ବୋଲେ 7 ପ୍ଲସ୍ 2 is equal to 9। ପଦ ଗୁଡ଼ିକ କଣ ହେଲା? 5, 7, 9। ଏଇଟା ହେଲା ଆମର ଗୋଟେ ପଦ ଗୁଡ଼ିକ। ସେମିତି ଯଦି ଆମେ a is equal to 7 ନେବା ଏବଂ d is equal to, ଦେଖ, ମାଇନସ୍ 2 ମଧ୍ୟ d ର ମୂଲ୍ୟ, ପ୍ଲସ୍ 2 ନେଇକରି ଏତିକି ଆଣିପାରିଲେ, ମାଇନସ୍ 2 ଯଦି ନେବା କଣ ଆସିବ? A minus d, a ଆଉ a plus d, ତିନିଟା ପଦ ନା ନାଇଁ? A minus d କେତେ? A ହଉଛି 7 ମାଇନସ୍ ମାଇନସ୍ 2 ମାନେ 7 ପ୍ଲସ୍ 2 is equal to 9 ଆସିଲା। A ହଉଛି 7, a plus d ବୋଲେ 7 ପ୍ଲସ୍ ମାଇନସ୍ 2, 7 ମାଇନସ୍ 2 is equal to କେତେ ଆସିଲା ଆମର? 5। ଏଇଠି ପଦ ଗୁଡ଼ିକ ଆସିଲା କେତେ? 9, 7, 5। ଠିକ ଅଛି। ଏମିତି ଆମେ ଦୁଇ ପ୍ରକାର ପଦ ଗୁଡ଼ିକ ପାଇଲୁ। ହେଲେ ସମାନ୍ତର ଅନୁକ୍ରମର ପଦ ଗୁଡ଼ିକ ହେଲେ ତ ଆସିବ 5, 7, 9 କିମ୍ବା ଆସିବ 9, 7, 5। ଠିକ ଅଛି। ଏଇଭଳିଆ ଆମେ କରିପାରିବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। ଦେଖ, କ୍ୱେଶ୍ଚିନ୍ ନମ୍ବର 14 ସେ କଣ ଦେଲା? ଗୋଟିଏ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ରହିଲେ ପ୍ରମାଣ କର ଯେ ସେମାନଙ୍କର ଅନୁପାତ 3:4:5। ଦେଖ, ଏଇଠି ମଧ୍ୟ ଦୁଇଟି ସିଏ କହିଛି, ଦୁଇଟି କଣ୍ଡିସନ ଦେଇଛି। ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ କଣ୍ଡିସନ। ଆଉ ଗୋଟେ ଏମାନେ ଏକ ସମାନ୍ତର ଅନୁକ୍ରମରେ ରହିଲେ, ଏଇଟା ଗୋଟେ କଣ୍ଡିସନ। ଏ ଦୁଇଟି କଣ୍ଡିସନକୁ ନେଇ ଆମେ ସେମାନଙ୍କର ଅନୁପାତ 3:4:5 ହବ ବୋଲି ଆମେ ଆଣିବା। ଦେଖ, ଯେହେତୁ ସେ କହିଛି ବାହୁ ଗୁଡ଼ିକ ଏକ ସମାନ୍ତର ଅନୁକ୍ରମରେ ରହିବେ, ଆମେ ଲେଖିବା, ମନେକର ବାହୁ ଗୁଡ଼ିକର ଦୈର୍ଘ୍ୟ କେତେ ନେବା? ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି। ଦେଖ, ଯେହେତୁ ସିଏ କହିଛି ଏଇଟା ଗୋଟେ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକ, ତେଣୁକରି ଆମେ ଜାଣିଛୁ କର୍ଣ୍ଣ ସ୍କୋୟାର is equal to ଉଚ୍ଚତା ସ୍କୋୟାର ପ୍ଲସ୍ ଭୂମି ସ୍କୋୟାର, ଆମେ ଜାଣିଛୁ ପିଥାଗୋରାସ ଉପପାଦ୍ୟ ଅନୁସାରେ। ତେଣୁକରି ଏଇଠି ଆମେ ଲେଖିପାରିବା, ଦେଖ, ଯଦି ଏ ପ୍ଲସ୍ ଡି, ଆମେ ଯେହେତୁ ଏହା ଏକ ସମକୋଣୀ ତ୍ରିଭୁଜ, ଆମେ ଲେଖିପାରିବା କଣ? A square plus a minus d ର square is equal to a plus d ର ସ୍କୋୟାର। ଠିକ ଅଛି। ଇମ୍ପ୍ଲାଇଜ ଆମେ ଲେଖିପାରିବା a square is equal to କଣ ଲେଖିପାରିବା ନା a minus d ର a plus d ର ସ୍କୋୟାର ମାଇନସ୍ a minus d ର ସ୍କୋୟାର। ଠିକ ଅଛି। ଏଇଟାକୁ ଆମେ ଲେଖିପାରିବା, ଦେଖ, a square is equal to a minus a plus d ର ସ୍କୋୟାର ମାନେ କଣ? A square plus d square plus 2ad minus a square minus d square plus d square minus 2ad। ଏଇଠି ଆମେ ଯଦି ଫିଟେଇବା, a square plus d square plus 2ad minus a square minus d square plus 2ad ଆସିଲା। ଦେଖ, a square କୁ ମାଇନସ୍ ଏ ସ୍କୋୟାର କଟିଗଲା, d square କୁ ମାଇନସ୍ ଡି ସ୍କୋୟାର କଟିଗଲା, ରହିଲା କଣ? 4ad ରହିଲା। A square is equal to ଆସିଲା କଣ? 4ad implies a square by a is equal to 4d ଆସିବ। ଏ ଟାକୁ ମୁଁ ସେପଟେ ଭାଗ କରିଦେଲି ବା ଆମେ ପାଇଲୁ କଣ? A is equal to 4d। ଏଇଠି ଗୋଟେ କଣ୍ଡିସନ ପାଇଲୁ କଣ? A is equal to 4d। ବର୍ତ୍ତମାନ ଦେଖ, ଆମେ ପଦ ଗୁଡ଼ିକ କଣ ଆଣିବା। ଦେଖ, ପଦ ଗୁଡ଼ିକୁ ଆମେ d ରେ ପ୍ରକାଶ କରିବା। ଦେଖ, ad, a minus d, a minus d is equal to କଣ ହବ ନା a କଣ? 4d, 4d minus d କେତେ ଆସିବ? 3d। ସେମିତି ନେକ୍ସଟ ପଦ କଣ? A କୁ ଆମେ କଣ ଲେଖିପାରିବା? D ରେ ପ୍ରକାଶ କଲେ କଣ ହବ? 4d। ସେମିତି ନେକ୍ସଟ ପଦ କଣ ଆସିଲା? A plus d, ଆକୁ ଆମେ d ରେ ପ୍ରକାଶ କରିବା। A ବଦଳରେ ଆମେ 4d ପକେଇବା, 4d plus d is equal to 5d। ପଦ ଗୁଡ଼ିକ କଣ ଆସିଲା ଦେଖ, 3d, 4d, 5d। ଦେଖ, ଆମକୁ ପଚାରିଥିଲେ କଣ? 3:4:5 ଆକାରରେ ପଦ ଗୁଡ଼ିକର ଅନୁପାତ ରହିବ ବୋଲି ପ୍ରମାଣ କରିବାକୁ। ଆସିଲା 3d, 4d, 5d। ଯେହେତୁ ଆସିଲା, ଅତଏବ ଏମାନଙ୍କର ଅନୁପାତ କେତେ? 3d, 4d, 5d ର ଅନୁପାତ କେତେ? 3:4:5। ଠିକ ଅଛି। ଏଇଭଳି ଆମେ କ୍ୱେଶ୍ଚିନ୍ ନମ୍ବର 14 କରିପାରିବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। ଦେଖ, କ୍ୱେଶ୍ଚିନ୍ ନମ୍ବର 15 କଣ ଦେଲା? 100ରୁ କ୍ଷୁଦ୍ରତମ ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଠିକ ଅଛି। କଣ କହିଛି? 100ରୁ କ୍ଷୁଦ୍ରତମ, 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଠିକ ଅଛି। କଣ ଆସିବ ସେ ଅନୁକ୍ରମଟା ଦେଖ, 5, 10, 15, 20, ଏମିତି କେତେ ଯାଏଁ ଯିବ। ସେ ଯେହେତୁ କହିଛି 100ରୁ କ୍ଷୁଦ୍ରତର, ତେଣୁକରି 100 ଯିବ ନାହିଁ। 100 ପୂର୍ବରେ କଣ ଅଛି ଦେଖ, 95। ଏଇ ଅନୁକ୍ରମର ଆମକୁ ଯୋଗଫଳ ନିର୍ଣ୍ଣୟ କରିବାକୁ ପଡିବ। ତେଣୁ ଏଇଠି ଆମେ ଯୋଗଫଳ ମାନେ SN ଆଣିବାକୁ ପଡିବ। ଠିକ ଅଛି। SN ର ସୂତ୍ର ଜାଣିଛୁ କଣ ନା n by 2 into 2a plus n minus 1 into d ଆମେ ଜାଣିଛୁ। ତେଣୁକରି ଏଇ ଅନୁକ୍ରମରେ ଆମେ କଣ ଆଣିବା ନା ଏ କେତେ, ଡି କେତେ, ଏନ୍ କେତେ ଆଣିବା। ଦେଖ, ଏ କେତେ? ଦେଖ, 5ରୁ ଷ୍ଟାର୍ଟ ହବ, ତେଣୁକରି ଏ ହଉଛି 5। ଡି କେତେ? ଡି ମଧ୍ୟ 5। ଏନ୍ କେତେ? ଏନ୍ କେତେ ଆମେ କିଭଳି ଆଣିବା? ଦେଖ, ଏଇଠି କେତେ ଯାଏଁ ଅଛି? 95 ଯାଏଁ ଅଛି। ଡି କେତେ? 5। ଏଇଟାକୁ ହରିଦେଲେ ଆମେ ପାଇବା 19। ଏନ୍ ହଉଛି 19। ଠିକ ଅଛି। ହେଲେ ଦେଖ, ଆମକୁ ଏଇ ଅନୁକ୍ରମର ଯୋଗଫଳ ଆଣିବାର କିଛି ଅସୁବିଧା ନାହିଁ। ଏ ପାଇଗଲେ, ଡି ପାଇଗଲେ, ଏନ୍ ପାଇଗଲେ, ମୂଲ୍ୟ ପକେଇଦେବା କେବଳ। 19 by 2 into 2 into a is to 5, 19 minus 1 into d କେତେ? ଡି ହଉଛି 5। କେତେ ଆସିଲା? 19 by 2 into 10 plus ଏଇଠି ଆମର କେତେ ଆସିଲା? 19 ମାଇନସ୍ 1 ବୋଲେ 18, 18 ଇଣ୍ଟୁ 5 ମାନେ କେତେ? 90। ଠିକ ଅଛି। କେତେ ଆସିଲା? 19 by 2 into 100 ମାନେ 50 ଆସିଲା। କେତେ ଆସିଲା? 19 ଇଣ୍ଟୁ 50 କେତେ? 950। ଏତିକି ହବ ଆମର ଆନ୍ସର। ଠିକ ଅଛି। ଆମର SN ଆଣିବା ପାଇଁ ତିନିଟା ଜିନିଷ ଦରକାର ଆମକୁ। ସିଏ ଯାହା କହିଛି ତାକୁ ଲେଖିଦେବା, ସେଇଠୁ ଏ ଏନ୍ ଡି ଆଣିଦେବା, ତାପରେ SN ରେ ସୂତ୍ର ପକେଇଦେବା। ଏଇଟା ଆମର ଡାଇରେକ୍ଟ ହେଇଗଲା। ଠିକ ଅଛି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 16। ଦେଖ, କୋଶ୍ଚିନ୍ ନମ୍ବର 16 ଦେଲା, 200ରୁ କ୍ଷୁଦ୍ରତର ଏବଂ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଠିକ ଅଛି। ସେ କହିଛି ଦେଖ, ଅବିଭାଜ୍ୟ, 3 ଦ୍ୱାରା ଅବିଭାଜ୍ୟ। ତାର ଅର୍ଥ ଏଇଠି ଆମେ କଣ କରିବା? 200ରୁ କ୍ଷୁଦ୍ରତର ସଂଖ୍ୟା ମାନଙ୍କର ଯୋଗଫଳରୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ଯୋଗଫଳକୁ ଯଦି ଫେଡ଼ିଦେବା, ତାହେଲେ ଅବିଭାଜ୍ୟ ସଂଖ୍ୟା ମାନଙ୍କର ଯୋଗଫଳ ପାଇବା। ଠିକ ଅଛି। ଏତିକି ଆମେ ମନେ ରଖିବା। ଦେଖ, ଆମେ ପ୍ରଥମେ ଆଣିବା କଣ? 200ରୁ କ୍ଷୁଦ୍ରତର ସଂଖ୍ୟା ମାନଙ୍କର ଯୋଗଫଳ କେତେ ଆସିବ? ଦେଖ, 1, 2, 3 ଏମିତି କେତେ ଯିବ? ଯେହେତୁ ସେ କହିଛି 200ରୁ କ୍ଷୁଦ୍ରତର, 199 ପର୍ଯ୍ୟନ୍ତ ଯିବ। ଠିକ ଅଛି। ଆକୁ ମନେକର ଆମେ S1 ନେଇଯିବା, ତାହେଲେ S1 କଣ ଆସିବ ନା ଏତିକି। ଠିକ ଅଛି। ବର୍ତ୍ତମାନ ଆମେ SN ଆଣିବା। SN କେତେ ଆସିବ? SN କେତେ ଆସିବ? ଯେହେତୁ ଏଇଟା ଗଣନ ସଂଖ୍ୟା ମାନଙ୍କର ସେଟ୍, ତେଣୁକରି ଆମେ n into n plus 1 by 2 ଏଇ ସୂତ୍ର ପକେଇ ପାରିବା। ଠିକ ଅଛି। ଗଣନ ସୂତ୍ର ଯେହେତୁ ଆମେ SN ର ସୂତ୍ର ଡାଇରେକ୍ଟ ଆମେ ଏଇ ସୂତ୍ର ପକେଇ ପାରିଲେ। n କେତେ? 199 into n plus 1 କେତେ? 200। 199 ରେ 1 ମିଶିଲା 200 ବାଇ 2। ଏଇଟା କେତେ ଆସିଲା? 2 କଟିଲେ 100 ଆସିଲା। କେତେ ଆସିଲା? 19900। ଠିକ ଅଛି। ଆମର 1ରୁ 200ରୁ କ୍ଷୁଦ୍ରତମ ସଂଖ୍ୟା ମାନଙ୍କର ଯୋଗଫଳ ଆସିଲା କେତେ? 19900। ତେଣୁକରି ନେକ୍ସଟ ଆମେ କଣ କରିବା? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ଯୋଗଫଳ ଆଣିବା। ଏଥିରୁ ଆମେ ସେଇଟାକୁ ଫେଡ଼ିଦେବା। 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ କଣ ହବ ନା ଦେଖ, 3, ତାପରେ ଆଇଲା 6, ତାପରେ ଆଇଲା 9, ତାପରେ ଏମିତି ଆସିବ କେତେ ନା 198। ଏତିକି ଆସିବ। 198 ହଉଛି ଲାଷ୍ଟ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଠିକ ଅଛି। ହେଲେ ମନେକର ଆକୁ ଆମେ ନେଇଯିବା କଣ ନା S2 ନେଇଯିବା। ଠିକ ଅଛି। ବର୍ତ୍ତମାନ ହବ ଆମେ ଆଣିବା SN ଆଣିବା। ଏଇଠି ଆମେ ଏ ଆଣିବାକୁ ପଡିବ, ଡି ଆଣିବାକୁ ପଡିବ, ଏନ୍ ଆଣିବାକୁ ପଡିବ। ଠିକ ଅଛି। SN, ଏ କେତେ? ଏ ହଉଛି 3। ଡି କେତେ? ଡି ହଉଛି 3। ଏନ୍ କେତେ? ଏନ୍ ହଉଛି 198 by 3, 6 6, 66 ହଉଛି ଏନ୍। କେତେ ଆସିବ ଆମର? 66। ବର୍ତ୍ତମାନ SN ଯୋଉ ସୂତ୍ର ପକେଇବା, n by 2 into 2a plus n minus 1 into d। N କେତେ? 66 by 2 into 2 into a କେତେ? A ହଉଛି 3 plus 66 minus 1 into d କେତେ? 3। କେତେ ଆସିଲା? 33 into 6 plus 65 into 3 କେତେ ଆସିବ? 195। କେତେ ଆସିଲା? 33 into 201 କେତେ ଆସିବ ଆମର? 6633। ଏତିକି ହବ ଆସିବ। ଠିକ ଅଛି। କଣ ଆସିଲା ନା ଏଇଟା ହଉଛି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ଯୋଗଫଳ ଏତିକି ଆସିଲା। ଟୋଟାଲ ସମସ୍ତ ସଂଖ୍ୟାର ଯୋଗଫଳ ଏତିକି ଆସିଲା। ଆମକୁ ଦରକାର କଣ? 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ। ତେଣୁକରି ଆମେ ଲେଖିପାରିବା 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ମାନଙ୍କ ଯୋଗଫଳ କେତେ ଆସିବ ନା 3 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟା ହେଲା କେତେ ନା S1 ନେଇଛୁ, ଆମର 3 ଦ୍ୱାରା ବିଭାଜ୍ୟ କଣ ନେଇଛୁ? S2 ନେଇଛୁ। କେତେ ଆସିବ? S1 ଆସିଲା 19900, S2 ଆସିଲା 6633। କେତେ ଆସିବ ଆମର ଫେରିଲେ? 13267। ଏତିକି ହବ ଆମର ଆନ୍ସର। ଠିକ ଅଛି, ଏଇଠି ଆମେ କଣ କରିବା? ଡାଇରେକ୍ଟ ଆମେ ଯାହା ପଚାରିଛି ତାକୁ ଆମେ ଆଣିପାରିବାନି, ଅବିଭାଜ୍ୟ ସଂଖ୍ୟା ମାନଙ୍କର ଯୋଗଫଳ ଆଣିପାରିବାନି, କାହିଁକି ନା ଅବିଭାଜ୍ୟ ସଂଖ୍ୟା ମାନଙ୍କର ଯୋଗଫଳ ସେଇଟା ଗୋଟେ ଏପିରେ ରହିବ ନାହିଁ। ତେଣୁକରି ଆମେ ସମସ୍ତ ସଂଖ୍ୟାର ଯୋଗଫଳ ଆଣିଲେ, ତାପରେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ଯୋଗଫଳ ଆଣିଲେ, ସେଥିରୁ ଆମେ ଏଇଟାକୁ ଫେଡ଼ିଲେ ଆମେ ଅବିଭାଜ୍ୟ ସଂଖ୍ୟା ମାନଙ୍କର ଯୋଗଫଳ ପାଇପାରିବା। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। ଦେଖ, କ୍ୱେଶ୍ଚିନ୍ ନମ୍ବର 17 ଏଇଠି ଦେଲା କଣ? 15କୁ ଏଭଳି ତିନି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଏବଂ ସେମାନଙ୍କର ଗୁଣଫଳ 120 ହେବ। ଦେଖ, ଦୁଇଟି କଣ୍ଡିସନ ଦେଲା। 15କୁ ଏଭଳି ତିନି ଭାଗରେ ବିଭକ୍ତ କର, ଆମର ଏଇଟା ଗୋଟେ କଣ୍ଡିସନ ହେଲା, ଗୁଣଫଳ ଗୋଟେ ଦେଲା, ଏଇଟା ଗୋଟେ କଣ୍ଡିସନ ହେଲା, ଆରାମ ହେଇଯିବ। ମନେକର 15କୁ ଆମେ ଯେଉଁ ତିନୋଟି ସଂଖ୍ୟାରେ ଭାଗ କରିବା, ସେମାନେ ମନେକର ସଂଖ୍ୟା ତ୍ରୟ କଣ ହବ? A minus D, A, A plus D। ଏ ତିନୋଟି ପଦରେ ଆମେ 15କୁ ଭାଗ କରିବା। ଠିକ ଅଛି, ହେଲେ ସେ ପ୍ରଶ୍ନ ଅନୁସାରେ ଯେହେତୁ ଏ ତିନିଟାକୁ ଆମେ 15କୁ ଏମିତି ତିନି ଭାଗରେ ବିଭକ୍ତ କଲୁ, ପ୍ରଶ୍ନାନୁସାରେ ଆମେ ପାଇବା A minus D plus A plus A plus D କେତେ ଆସିବ? 15। ଯେହେତୁ ଏ ତିନିଟାର ଯୋଗଫଳ 15 ହେବ। ଇମ୍ପ୍ଲାଇସ୍ ଦେଖ, ମାଇନସ୍ ଡି ପ୍ଲସ୍ ଡି କଟିଗଲା, 3a is equal to 15, implies a is equal to 15 by 3 is equal to 5। A is equal to ଆମେ ପାଇଲେ 5। ଠିକ ଅଛି, ନେକ୍ସଟ କଣ୍ଡିସନକୁ ଯିବା। ଏମାନଙ୍କର ଗୁଣଫଳ 120। ପ୍ରଶ୍ନାନୁସାରେ ଏମାନଙ୍କ ଗୁଣଫଳ 120 ଇମ୍ପ୍ଲାଇସ୍ କଣ ପାଇବା? ଏମାନଙ୍କ ଗୁଣଫଳ ମାନେ a minus d into a into a plus d କେତେ? 120। ଇମ୍ପ୍ଲାଇସ୍ ଦେଖ, a minus d into a plus d ଯଦି ଗୁଣିବା, ଆମେ a ଟାକୁ ଆଗକୁ ଆଣିଦେବା, a minus d into a plus b ମାନେ ଆମେ ପାଇବା a square minus d square is equal to 120। Implies a ଜାଗାରେ ଆମେ ମୂଲ୍ୟ ପକେଇଦେବା କେତେ? ଆମର 5 ଆସିଛି, 5 into 5 square minus d square is equal to 120। Implies ଦେଖ, 5 ଇଣ୍ଟୁ 5କୁ ମୁଁ ସେପଟେ ହରି ଦଉଛି, ଦେଖ, ବାଇ 5 କରିଦେବା, କେତେ ଆସିଲା? 5 ଦୁଣେ 10, 5 20, କେତେ ଆସିଲା? 5 square minus d square is equal to 24। Implies d square କୁ ସେପଟେ ନେଇଯିବି, 24 କୁ ଏପଟେ ଆଣିଦେବି, 25, 5 square 25 minus 24 is equal to d square ଆସିଲା। ଅର୍ଥାତ୍ ଡି ସ୍କୋୟାର is equal to କେତେ ଆସିଲା? 1। ଇମ୍ପ୍ଲାଇସ୍ ଡି କେତେ ଆସିବ? ରୁଟ୍ ଓଭର 1 ବା ପ୍ଲସ୍ ଆର୍ ମାଇନସ୍ 1 ଆସିବ। ଠିକ ଅଛି, ଦେଖ, a is equal to 5 ପାଇଲେ, d is equal to ପାଇଲେ କଣ? ପ୍ଲସ୍ 1 ଆଉ ମାଇନସ୍ 1, ଏ ଦୁଇଟି ମୂଲ୍ୟ ପାଇଲେ। ଏମାନଙ୍କୁ ନେଇ ଆମେ ସଂଖ୍ୟା ତିନୋଟି ପାଇପାରିବା କିଭଳି? ଦେଖ, ଏଇଠି ଆମେ ଦୁଇଟି କଣ୍ଡିସନ ପାଇବା। ଯଦି a is equal to 5 ଦେଇଛି, a is equal to 5 ଆସିଛି, a is equal to 5, d is equal to plus 1 ଯଦି ହେଲା, ତାହେଲେ a minus d, a ଆଉ a plus d କେତେ ଆସିବ? A minus d କେତେ? A ହଉଛି 5, ମାଇନସ୍ d କେତେ? 1, କେତେ ଆସିଲା? 4। A ହଉଛି 5, 5, a plus d ବୋଲେ a 5 plus 1 minus plus 1 କେତେ ଆସିବ? 6। କେତେ ଆସିଲା ଆମର? 4, 5, 6 ଆସିଲା। ସେମିତି ଏଇଠି ଆମେ ଯଦି a is equal 5, d is equal plus 1 ନେଲୁ, ଯଦି ଆମେ ନେବା a is equal to 5, d is equal to minus 1, d ର ଦୁଇଟି ମୂଲ୍ୟ ଅଛି, plus 1, minus 1। Plus 1 ନେଇକି ଆମେ ତିନୋଟି ପଦ ପାଇଲେ, ମାଇନସ୍ 1 ନେଇକି ଆମେ ତିନୋଟି ପଦ ପାଇବା। A minus d is equal to 5 minus minus 1 is equal to କେତେ ଆସିବ? 5 plus 1 is equal to 6 ଆସିଲା। A is equal to ଆସିଲା ଆମର 5। A plus d କେତେ ଆସିବ ନା 5 ପ୍ଲସ୍ ମାଇନସ୍ 1 କେତେ ଆସିବ? 5 minus 1 is equal to 4। କଣ ଆସିଲା ସଂଖ୍ୟା? 6, 5, 4। ଦୁଇଟି ପ୍ରକାର ଆମେ ସଂଖ୍ୟା ପାଇବା। 4, 5, 6 ହେଇପାରିବ, 6, 5, 4 ମଧ୍ୟ ହେଇପାରିବ। ଠିକ ଅଛି, ସହଜ ଜିନିଷ। ଦୁଇଟି କଣ୍ଡିସନ ଦେଇଛି, ଦୁଇଟି କଣ୍ଡିସନକୁ ନେଇକି ଆମେ ଦୁଇଟି ଏ ଆଉ ଡି ପାଇବା, ତାପରେ ଆମକୁ ଯାହା ପଚାରିଛି ତାକୁ ଆଣିପାରିବା। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 18।
ଦେଖ, କ୍ୱେଶ୍ଚିନ୍ ନମ୍ବର 18 କଣ ଦେଲା? ଏପି ରେ ଥିବା ତିନୋଟି ପଦର ଯୋଗଫଳ 15 ଏବଂ ପ୍ରାନ୍ତ ପଦ ଦ୍ୱୟର ବର୍ଗର ଯୋଗଫଳ 58 ହେଲେ ପଦତ୍ରୟ ନିର୍ଣ୍ଣୟ କର। ଠିକ ଅଛି, ଆମେ ଯେହେତୁ ତିନୋଟି ପଦ ନେଇଛି, ଆମେ କଣ କରିବା ନା ମନେକର ତିନୋଟି ପଦ କଣ ନେବା? A minus D, A, A plus D। ପ୍ରଶ୍ନାନୁସାରେ ଆମେ ନେବା ସେମାନଙ୍କର ଯୋଗଫଳ 15। ପ୍ରଶ୍ନାନୁସାରେ ପଦତ୍ରୟର ଯୋଗଫଳ 15। ଅତଏବ ଆମେ ଲେଖିପାରିବା A minus D plus A plus A plus D is equal to 15। Bracket ଫିଟେଇବା, A minus D plus A plus A plus D is equal to 15। Minus D plus D କଟିଗଲା, 3A is equal to 15। A is equal to ପାଇବା 15 ବାଇ 3 is equal to 5। ଏ ର ମୂଲ୍ୟ ପାଇଲେ କେତେ? 5। ତାପରେ ଦେଖିବା, ଆମେ ନେକ୍ସଟ କଣ୍ଡିସନକୁ ଯିବା। ସେମାନଙ୍କର ପ୍ରାନ୍ତ ପଦଦ୍ୱୟର ବର୍ଗର ଯୋଗଫଳ 58। ପ୍ରାନ୍ତ ପଦଦ୍ୱୟ ମାନେ କଣ? ଏଇଟା ଆଉ ଏଇଟା ହଉଛି ୟାର ପ୍ରାନ୍ତ ପଦଦ୍ୱୟ। ଏମାନଙ୍କର ବର୍ଗର ଯୋଗଫଳ କେତେ ଦେଇଛି? 58। କଣ ଲେଖିବା? ପୁନଶ୍ଚ ପ୍ରଶ୍ନାନୁସାରେ ଏମାନଙ୍କର ପ୍ରାନ୍ତ ପଦଦ୍ୱୟର ବର୍ଗର ଯୋଗଫଳ 58 କହିଛି। ଅତଏବ ଆମେ କହିବା କଣ? ପ୍ରାନ୍ତ ପଦଦ୍ୱୟ ଏ ମାଇନସ୍ ଡି ର ବର୍ଗ ପ୍ଲସ୍ ଏ ପ୍ଲସ୍ ଡି ର ବର୍ଗ କେତେ? 58। ଫିଟେଇବା, A square plus D square minus 2AD plus A square plus D square plus 2AD is equal to 58। 2AD minus 2AD କଟିଗଲା, 2A square plus 2D square is equal to 58 ଆସିଲା। ଆମର ଏ ର ମୂଲ୍ୟ ଏଠି ପକେଇଦେବା। କଣ ଆସିଲା ଆମର? 2 ଇଣ୍ଟୁ ଏ କେତେ? 5, 5 ର square plus 2D square is equal to 58 implies 2D square କେତେ ପାଇବା? 58 ମାଇନସ୍ 5 ର ସ୍କୋୟାର 25, 25 2ରେ ଗୁଣିଲେ 50, implies 2D square is equal to ଆସିଲା କେତେ? 8। Implies D square is equal to କେତେ ପାଇବା ନା D square is equal to ପାଇବା କେତେ? ବାଇ 2। ଇମ୍ପ୍ଲାଇଜ ଡି ପାଇବା କେତେ? କେତେ ଆସିଲା? 4। ଡି ପାଇବା କେତେ? ରୁଟ ଓଭର 4 is equal to ହେଲା ପ୍ଲସ୍ ଆର ମାଇନସ୍ 2, ପ୍ଲସ୍ 2 ଆଉ ମାଇନସ୍ 2, 2 ଡି ର ଦୁଇଟି ମୂଲ୍ୟ ପାଇବା 2 ଆଉ ମାଇନସ୍ 2। ଏ ଦିଟାକୁ ନେଇକି ଆମେ ପଦତ୍ରୟ ନିର୍ଣ୍ଣୟ କରିବା। ଠିକ ଅଛି, ପଦତ୍ରୟ କିଭଳି ନିର୍ଣ୍ଣୟ କରିବା ଦେଖ। ଯଦି a is equal to 5 O d is equal to, d ର ଦୁଇଟି ମୂଲ୍ୟ ପ୍ଲସ୍ 2 ଆଉ ମାଇନସ୍ 2 ଅଛି, ଯଦି ପ୍ଲସ୍ 2 ନେବା ତାହେଲେ a minus d କେତେ ହବ, a କେତେ ହବ, a plus d କେତେ ହବ? A minus d କେତେ ହବ? A is equal to 5 minus 2 is equal to 3 ଆସିଲା। A କେତେ? A ହଉଛି 5। A plus d 5 plus 2 is equal to ହେଲା 7। ଏଇଟା ଗୋଟେ ପାଇବା। କଣ ପାଇଲେ ଏଇଠି? 3, 5, 7 ପାଇଲେ। ଆଉ ଗୋଟେ ଯଦି ନେବା, ଯଦି a is equal to 5, a ର ମୂଲ୍ୟ 5, d ର ମୂଲ୍ୟ ମାଇନସ୍ 2 ନେବା ଓ d is equal to minus 2 ହେଲେ a minus d, a, a plus d ଆଣିବା। A minus d କେତେ? 5 minus minus 2 is equal to 5 plus 2 is equal to 7 ଆସିଲା। A ହେଲା 5, a plus d କେତେ ଆସିବ? 5 plus minus 2 is equal to 5 minus 2 is equal to ଆସିଲା 3। ଏଇଠି ପଦ ଗୁଡ଼ିକ କଣ ଆସିଲା? 7, 5, 3। ଠିକ ଅଛି, ଅତଏବ ପଦ ଗୁଡ଼ିକ କଣ ଆମେ ପାଇଲୁ? 3 5 7 ହବ, ନହେଲେ 7 5 3 ହବ। ଏଇଠି ଆମେ ଲେଖିବା ପଦ ଗୁଡ଼ିକ ହେଲା 3 5 7 ବା 7 5 3, ଏତିକି ଆମେ ଲେଖିବା। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 19। ଦେଖ, କ୍ୱେଶ୍ଚିନ୍ ନମ୍ବର 19 ଦେଲା, ଏପି ରେ ଥିବା ଚାରୋଟି ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 8 ଏବଂ ମଧ୍ୟ ପଦ ଦ୍ୱୟର ଗୁଣଫଳ 15। ଆମକୁ ଦିଟା କଣ୍ଡିସନ ଦରକାର ଥିଲା, ଦିଟା କଣ୍ଡିସନ ଦେଇଛି, ଆରାମରେ ହେଇଯିବ। କିନ୍ତୁ ଏଇଠି ଦେଖ, ଚାରୋଟି ପଦ ଦେଇଛି, ଯେହେତୁ ଆମେ ଚାରୋଟି ପଦ କିଭଳି ନେବା ସେଇଟା ଆମେ ଦେଖିବା। କଣ ନେବା? ମନେକର ଚାରୋଟି ପଦ ଗୁଡ଼ିକ କଣ ଆସିବ?
ନା ଦେଖ, ଚାରୋଟି ପଦ ଦେଲେ ଆମେ କଣ ନେବା ନା ମଝି ପଦ ଦେଖ, a minus d, a plus d ନେବା। A minus d, a plus d ନେଲେ ଏମାନଙ୍କ ଭିତରେ ଡିଫରେନ୍ସ କେତେ ଦେଖ, a plus d minus a minus d, difference କେତେ ଆସୁଛି ଦେଖିବା। A plus d minus a minus plus d, minus a plus a କଟିଗଲା, କେତେ ଆସିଲା? 2d difference ଆସୁଛି। ଠିକ ଅଛି, ତେଣୁକରି ଆମେ ଏଠି କଣ କରିବା? 2d ଫେଡ଼ିବା, କେତେ ଆସିବ? A minus 3d। ଏଠି 2d ମିଶେଇବା, କେତେ ଆସିବ? A plus 3d। ତେଣୁକରି ଆମେ ଚାରୋଟି ପଦ, ଯୁଗ୍ମ ସଂଖ୍ୟକ ପଦ ଦେଲେ ମଝି ପଦକୁ ଲେଖିବା a minus d, a plus d, ଏପଟେ 2d ଫେଡ଼ିବା, ଏପଟେ 2d ମିଶେଇବା। ଠିକ ଅଛି, ଯଦି ଆମେ ଲେଖିବା a minus d, a plus d ଲେଖିବା, ଏମିତି ଆମେ ଚାରୋଟି ପଦ ଲେଖିବା, ଯଦି a plus 2d ଲେଖିବା, ତାହେଲେ ଦେଖ ଏଇଟାକୁ ଏଇଟାକୁ ଆମର କଟିବ ନାହିଁ। ତେଣୁକରି ଆମକୁ ଦରକାର କଣ? ଏ ଦିଟାକୁ ଯେତେବେଳେ ମିଶେଇବା d କଟିଯିବାର ଅଛି। ତେଣୁକରି ଆମେ ଚାରୋଟି ପଦ କି ଛଅଟି ପଦ କି ଆଠଟି ପଦ ବି ଦଉ, ଆମେ କଣ କରିବା? ମଝିରେ a minus d, a plus d ଲେଖିଦେବା, ତାପରେ ଏପଟେ 2d ଫେଡ଼ିବା, ଏପଟେ 2d ମିଶେଇବା। ଠିକ ଅଛି, ଏପଟେ ଯେତେଟା ପଦ ଲେଖିବା, ଏପଟେ ସେତେଟା ପଦ ଲେଖିବା। ଠିକ ଅଛି, ଆମେ ଚାରୋଟି ପଦକୁ ମନେକର ଚାରୋଟି ପଦ ନେଲେ କଣ? A minus d, a minus 3d, a minus d, a plus d, a plus 3d। ତାପରେ ଯିବା ପ୍ରଶ୍ନକୁ। ସେ କହିଛି ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 8। ପ୍ରଶ୍ନାନୁସାରେ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 8, ଅତଏବ ପ୍ରାନ୍ତ ପଦ କଣ ନା a minus 3d plus a plus 3d କେତେ ଆସିବ ଆମର? 8 ଆସିବ। ଫିଟେଇ ଦେବା ଦେଖ, a minus 3d plus a plus 3d is equal to 8। 3d 3d କଟିଗଲା, 2a is equal to 8 ଆସିଲା, implies a is equal to 8 by 2 is equal to 4 ଆସିଲା। A କେତେ ପାଇଲେ ଆମେ? 4। ଠିକ ଅଛି, ନେକ୍ସଟ ଆମେ ନେକ୍ସଟ କଣ୍ଡିସନକୁ ଯିବା। କଣ କହିଛି? ମଧ୍ୟ ପଦ ଦ୍ୱୟର ଗୁଣଫଳ 15। କଣ ଲେଖିବା? ପୁନଶ୍ଚ ପ୍ରଶ୍ନାନୁସାରେ ମଧ୍ୟ ପଦ ଦ୍ୱୟର ଗୁଣଫଳ କେତେ ଦେଇଛି ନା 15। ମଧ୍ୟପଦ କଣ? A minus d ଆଉ a plus d। ସେ କଣ କହିଛି? A minus d into a plus d is equal to 15। ଦେଖ, a minus d into a plus d କୁ ମୁଁ ଲେଖିପାରିବି a square minus d square is equal to 15। A କେତେ? A ହଉଛି 4, 4 ର square minus d square is equal to 15। 4 ର ସ୍କୋୟାର ମାନେ କେତେ? 16। ଏଇ ଯୋଉ ଆମର 15ଟାକୁ ଏପଟ ଆଣିଦେବା, କେତେ ଆସିବ? ପ୍ଲସ୍ ମାଇନସ୍ 15 ହେଇଯିବ। ଡି ସ୍କୋୟାର କୁ ସେପଟରେ ନେଇଯିବା, ଡି ସ୍କୋୟାର ହେଇଯିବ, implies 1 is equal to d square, implies d is equal କେତେ ହବ? ରୁଟ୍ 1। ମାନେ ପାଇବା କଣ? D is equal to plus or minus 1। D ର ଦୁଇଟି ମୂଲ୍ୟ ପାଇଲେ, ପ୍ଲସ୍ 1 ଆଉ ମାଇନସ୍ 1। ଏଇଠି ମଧ୍ୟ ଆମେ ଡି ର ଦୁଇଟି ମୂଲ୍ୟ ପାଇବା। ଠିକ ଅଛି, ଏ ର ମୂଲ୍ୟ ଜାଣିଛୁ, ଡି ର ମୂଲ୍ୟ ଜାଣିଛୁ, ପଦ ଗୁଡ଼ିକ ଆମେ ଆରାମରେ ସ୍ଥିର କରିପାରିବା। କିଭଳି ସ୍ଥିର କରିବା ଦେଖ, ଆମେ ଯଦି a is equal to 4, d is equal to 1 ନେଇକି ଆମେ ଆଣିବା a minus 3d, a minus d ଆଣିବା, a plus d ଆଣିବା, a plus 3d ଆଣିବା। ଠିକ ଅଛି, ସେମିତି ଆମେ a is equal to 4, d is equal to minus 1 ନେଇକି ମଧ୍ୟ a minus 3d ଆଣିବା, a minus d ଆଣିବା, a plus d ଆଣିବା, a plus 3d ଆଣିବା। ଏଇଠି ଆମେ ଦୁଇଟି, ଏଇଠି ଗୋଟେ ଆମେ ଚାରିଟି ପଦ ପାଇବା, ଏଇଠି ମଧ୍ୟ ଆମେ ଚାରୋଟି ପଦ ପାଇବା। ଆରାମରେ କରିପାରିବା। ଏ ଗୋଟେ କରିଦଉଛି ଦେଖ, a minus 3d, 4 minus 3d ମାନେ 3 ଗଲା, କେତେ ଆସିଲା? 1। ତାପରେ a minus d, 4 minus 1 କେତେ ଆସିଲା? 3। A plus d, 4 plus 1 କେତେ ଆସିଲା? 5। A plus 3d, 4 plus 3 କେତେ ଆସିଲା? 7। କେତେ ଆସିଲା? 1 3 5 7। ସେମିତି ଆମେ ଏଇଠି d, ଏଇଠି ମଧ୍ୟ ଆମେ ଆଣିପାରିବା 4 minus 3d, 3 into 1 ହେଲେ ମାଇନସ୍ 3, କେତେ ଆସିଲା? 4 plus 3 is to 7। ଏଇଠି ମଧ୍ୟ ଆମେ ଚାରୋଟି ପଦ ପାଇପାରିବା। ଠିକ ଅଛି, ବହୁତ ସହଜ ଜିନିଷ। ଦୁଇଟି କଣ୍ଡିସନ ଦେଇଛି ଯଦି ଆମକୁ କିଛି ଅସୁବିଧା ନାହିଁ। ଆମକୁ ଗୋଟିଏ ଜିନିଷ କେବଳ ଜାଣିବାକୁ ପଡିବ, ପଦ ଗୁଡ଼ିକୁ ଆମେ କିଭଳି ନେବା, ସେତିକି ଯଦି ଜାଣିଦେଲେ ଆରାମରେ ଗଣିତ ହେଇଯିବ। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 20।
ଦେଖ, କ୍ୱେଶ୍ଚିନ୍ ନମ୍ବର 20। ଏଠି ଦେଲା କଣ? ଏପି ରେ ଥିବା ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି S1, S2, S3 ହେଲେ ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦ ଦେଲା 1, ସାଧାରଣ ଅନ୍ତର ଯଥାକ୍ରମେ 1, 2, 3 ହେଲେ ପ୍ରମାଣ କର ଯେ S1 plus S3 is equal to 2 S2। ତିନୋଟି ରାଶିମାଳା ଅଛି, ସେ ତିନୋଟି ଯାକ ରାଶିମାଳାର ପ୍ରଥମ ପଦ 1 ଆଉ ସାଧାରଣ ଅନ୍ତର ଗୋଟେର 1, ଆଉ ଗୋଟେର 2, ଆଉ ଗୋଟେର 3 ହେଲେ ଆମକୁ ପ୍ରମାଣ କରିବା କଣ? S1 plus S3 is to S2 ବୋଲି ଆମକୁ ପ୍ରମାଣ କରିବାକୁ ପଡିବ। ଠିକ ଅଛି, ପ୍ରଥମେ ଆମେ S1 ଆଣିବା, S2 ଆଣିବା, S3 ଆଣିବା, ତାପରେ ଦେଖିବା। ଦେଖ, ପ୍ରଥମ ରାଶିମାଳାର ପଦମାନଙ୍କର ସମଷ୍ଟି ବା S1 କୁ ଆଣିବାକୁ ପଡିବ। ଦେଖ, ଠିକ ଅଛି, ପ୍ରଥମ ରାଶିମାଳାର ଏ କେତେ? ପ୍ରଥମ ପଦ ଏ ଦେଇଛି, ଡି କେତେ ଦେଇଛି? ସାଧାରଣ ଅନ୍ତର 1। ପ୍ରଥମ ସବୁ ଯାକ ପଦ ରାଶିମାଳାର ପ୍ରଥମ ପଦ ଏ ବା 1 ହଉଛି, ସାଧାରଣ ଅନ୍ତର ଗୋଟେର ଏ, ଗୋଟେର 2, ଗୋଟେର 3। ତେଣୁକରି ପ୍ରଥମଟାକୁ ମୁଁ ଏ ଡି ଯୋଉଠୁ 1 ନେଲି। ତାହେଲେ S1 କେତେ ଆସିବ ଆମର? S1 କେତେ ଆସିବ? N by 2 into 2a plus n minus 1 into d। ପକେଇବା, n କୁ n ପକେଇବା, 2 into a ବୋଲେ 1, n minus 1 into d କେତେ? 1। କେତେ ଆସିବ ଆମର? N by 2 into 2 plus n minus 1 into 1 ମାନେ n minus 1। କେତେ ଆସିବ? N by 2 into n plus 1 ଆସିବ, ବା ଏଇଟାକୁ ଆମେ ଲେଖିପାରିବା n into n plus 1 by 2। ଠିକ ଅଛି, ନେକ୍ସଟ ଆମେ ଦେଖିବା S2 ଆଣିବା। ଦ୍ୱିତୀୟ ରାଶିମାଳାର ଏ କେତେ? ସବୁ ଯାକ ରାଶିମାଳାର ପ୍ରଥମ ପଦ ଏ କେତେ? 1। ଡି କେତେ? ଦ୍ୱିତୀୟ ରାଶିମାଳାର ସାଧାରଣ ଅନ୍ତର 2। ତେଣୁକରି ଏଇଠି ଆମେ ପାଇବା S2 କେତେ ପାଇବା? N by 2 into 2a plus n minus 1 into d। ପକେଇବା, n by 2 into 2 into a ତ 1 ରହିଲା, n minus 1 into d କେତେ? D ହଉଛି 2। ପକେଇବା, n by 2 2 plus 2n minus 2 plus 2 minus 2 କଟିଗଲା, କେତେ ଆସିବ? N by 2 into 2n, 2 କୁ 2 କଟିଗଲା, କେତେ ଆସିଲା? N square ଆସିଲା। ଠିକ ଅଛି, ସେମିତି ତୃତୀୟ ରାଶିମାଳା କଥା ଦେଖିବା। ତୃତୀୟ ରାଶିମାଳାରେ a is equal to 1, d is equal to କେତେ ହେବ? 3। ଅତଏବ S3 କେତେ ଆସିବ ନା n by 2 into 2 into a 1 plus n minus 1, n minus 1 into d, d ହେଉଛି 3। କେତେ ଆସିବ? N by 2 into 2 plus 3n minus 3 କେତେ ଆସିବ? N by 2 into 3n minus 1। ଆମେ ଲେଖିପାରିବା n into 3n minus 1 by 2 ଆସିଲା। ଠିକ ଅଛି, ଆମେ S1 ଆଣିଲୁ, S2 ଆଣିଲୁ, S3 ଆଣିଲୁ। ଆମକୁ ପ୍ରମାଣ କରିବାକୁ କହିଛି S1 plus S3 is equal to 2 S2 ବୋଲି ପ୍ରମାଣ କରିବାକୁ କହିଛି। ଦେଖିବା, LHS ନେବା କେତେ? S1 plus S3 କେତେ ଆସିବ? S1 କେତେ ନା n into n plus 1 by 2 plus S3 କେତେ? N into 3n minus 1 by 2। ଠିକ ଅଛି, S1 ଆଉ S3 କୁ ମିଶେଇବା। ଲସାଗୁ ଆଇଲା 2, n into n n square plus n plus 3n square minus n, plus n minus n କଟିଗଲା, ଆସିଲା କେତେ? 4n square by 2, 2 କୁ 2 କଟିଗଲା, ଆସିଲା 2n square। ସେମିତି ନେବା, RHS କେତେ ଆସୁଛି? RHS କଣ? 2s2, 2s2, 2 into S2 କେତେ? N square। କେତେ ଆସିଲା? 2n square। ଦେଖ, LHS ଆସିଲା 2n square, RHS ଆସିଲା 2n square। ଅଥବା ଆମେ ଲେଖିପାରିବା LHS is equal to RHS ବା ଲେଖିପାରିବା S1 plus S3 is equal to 2 S2। ଠିକ ଅଛି, ଏଇଭଳି ଭାବରେ ଆମେ କ୍ୱେଶ୍ଚିନ୍ ନମ୍ବର 20 କରିପାରିବା। ଠିକ ଅଛି, ଏଇ ଭିଡିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 11 ଟୁ 20 ପର୍ଯ୍ୟନ୍ତ ଦେଖିଲୁ। ଏଇଠି ଆମେ ସାଧାରଣତଃ ତିନୋଟି ପଦ, ପାଞ୍ଚଟି ପଦର ଯୋଗଫଳ ଉପରେ ଗଣିତ ବେଶୀ ଆସୁଛି ପରୀକ୍ଷାରେ। ସାଧାରଣତଃ ଗୋଟେ କ୍ୱେଶ୍ଚିନ୍ ଏଇଥିରୁ ମଷ୍ଟ ଆସିବ। ଆଶା କରୁଛି ସବୁ ଗୁଡ଼ିକ କୋଶ୍ଚିନ୍ ବୁଝିପାରିଥିବେ। ଯଦି ଭଲ ଲାଗିଲା, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ସାଙ୍ଗ ସହିତ। ଧନ୍ୟବାଦ।